ଚାଷୀର ଦୁଃଖ, ଯାହାକି ନିଆଳିରୁ ଏଭଳି ଗୋଟେ ବିକଳ ଚିତ୍ର ଆସିଛି। ପଇସା ଦେଇ ଧାନ ବିଲକୁ ପାଣି କିଣୁଛି ଚାଷୀ ବା ପଇସା ଦେଇକି ଧାନ ବିଲ ପାଇଁ ଚାଷୀ ପାଣି କିଣୁଛି। ତେବେ ଆଶ୍ୱିନରେ ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଯେଉଁ ସମୟରେ ଚାଷୀ ହସିବା କଥା, ସେ ସମୟରେ ଏମିତି ପାଣି ଅଭାବକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମରୁଡ଼ି ଆଶଙ୍କାରେ ଚାଷୀ ଭାଙ୍ଗି ପଡ଼ିଛି, ବିଲରେ ବି ପାଣି ନାହିଁ। ତେବେ ନିଆଳି ମାଧବରୁ ପିତାପଡ଼ା କେନାଲରେ କେନାଲ ପାଣି ଆସୁନଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। ଚାଷୀ ଧାନ ଚାଷକୁ ବଞ୍ଚେଇବାକୁ ନିଜେ ବ୍ୟୟବହୁଳ ଉପାୟରେ ଜଳସେଚନକୁ ଆପଣେଇଛି। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଆଶ୍ୱିନ ମାସ ଶେଷ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଏବେ ଆଖିରେ ଆଖିଏ ଲୁହ, କାରଣ ତା ବିଲରେ ଟୋପେ ପାଣି ନାହିଁ। ଆସନ୍ତୁ, ଆମ ପାଖରେ କିଛି କଟକ ଜିଲ୍ଲା ନିଆଳି ବ୍ଲକର କିଛି ଯେଉଁ ପ୍ରଧାନ ସାହିର କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆଶ୍ୱିନ ଶେଷ ହେବାକୁ ବସିଲାଣି, ଆପଣଙ୍କର ଏ ଅଞ୍ଚଳରେ କେତେ ଏକର ଚାଷ ଜମି ଅଛି? ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୋ ନାଁ ରବୀନ୍ଦ୍ରନାଥ ସାହୁ, ଘର ପ୍ରଧାନ ସାହି। ନିଆଳି ଇରିଗେସନ୍ ଡିପାର୍ଟମେଣ୍ଟ ଭିତରେ ଇଏ ପ୍ରଧାନ ସାହି ଯାଉଛି। କେନାଲ ଅଛି, କିନ୍ତୁ କେନାଲରେ ପାଣି ନାହିଁ। 3-4 ବର୍ଷ ତଳେ ବହୁ ଥର ଦୌଡ଼ା ଦୌଡ଼ି ପରେ ଇରିଗେସନ୍ ଡିପାର୍ଟମେଣ୍ଟ ଆସି ସଫେଇ କରି ଥରେ ପାଣି ଦେଇଥିଲେ। ରେଭିନ୍ୟୁ ବାଲା ଆମକୁ କହିଲେ ଯେ ଆମେ ପାଣି ଦେଉଛୁ, ତହସିଲଦାର ଅର୍ଡ଼ର କରିଛନ୍ତି, ଜଳକର ନଦେଲେ ତୁମର ପାଉତି କାଟିବୁ ନାହିଁ। ଆମ ପିଲାମାନଙ୍କ ପାଇଁ ଗୋଟେ କାହାର କେମିତି କ'ଣ ଲୋନ୍ ଫୋନ୍ ଭଲ ମନ୍ଦ ଏଗୁଡ଼ା ହେଲା, ପାଣି ଇଏ ପାଉତି ଦରକାର, ସେଗୁଡ଼ା କଲାବେଳକୁ ଆମଠୁ ଜଣେ ତଣ୍ଟି ଚିପିକି ପଇସା ନେଲା ଭଳିଆ ସେମାନେ ନେଲେ, କିନ୍ତୁ ପାଣି ଆସୁନି। ଜଳକର ନେବା ପାଇଁ ସେମାନେ ବାଧ୍ୟ କରୁଛନ୍ତି ବି ନେଉଛନ୍ତି। ଆଚ୍ଛା, ଏବେ ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଠି କେନାଲ ରହିଛି ପଛପଟେ। ଏଇଠୁ ଆଗକୁ ପ୍ରାୟ 500 ଏକର ପରେ ହେବ ଧାନ ଜମି। ସେପଟେ ଗୋଟେ ସଫେଇ ଅଛି, କିଛି ଇଲେକ୍ଟ୍ରି ଅଛି। ସେପଟେ ଯେଉଁମାନଙ୍କର ଇଲେକ୍ଟ୍ରି ଅଛି, ସେଇମାନେ ତାଙ୍କ ବିଲକୁ କିଛି ପାଣି ମଡ଼େଇ ପାରୁଛନ୍ତି। ଏପଟେ ଆଉ ପାଣି ମଡ଼େଇବାର କିଛି ସୁବିଧା ନାହିଁ। କେନାଲର ସେପଟେ ଅଛି ପ୍ରାଚୀ ନଦୀ। ଏବେ ଆମେ ଭାଦ୍ରବ ଆସି ଶେଷ ହେବାକୁ ବସିଲାଣି। ଏ ଟାଇମ୍ରେ ଯଦି ପାଣି ଥାଆନ୍ତା, ତାହେଲେ ଧାନ ବୋଧ ହୁଏ ଥୋର ହେଇକରି ବାହାରିବା ଉପରେ ଆସି ପଡ଼ନ୍ତାଣି। କିନ୍ତୁ ଏବେ ସେତକ ନାହିଁ। ବିଲ ଫାଟିଗଲା, ଧାନ ତଳୁ ତଳୁ ଯାଇ ଧାନ ଜଳିଗଲାଣି। ମନ ସମ୍ଭାଳି ହେଉନି। ତେଣୁ ଡିଜେଲ ଲିଟରକୁ 80 ଟଙ୍କା 85 ଟଙ୍କାରେ କିଣି, କଳ ଭଡ଼ାରେ ଆଣି ଆମେ ଏଇ ପାଖାପାଖି କିଛି ଜମି ପାଣି ମଡ଼ାଉଛୁ। କିନ୍ତୁ କେନାଲ ଯଦି ସୁବିଧା ହେଇକରି ଯଦି ପାଣି ଯଦି ସେମାନେ ସଫେଇ କରି ଯେମିତି ଦେଉଥିଲେ, ଯଦି ସେମିତି ସଫେଇ କରି ଦିଅନ୍ତେ, ତାହେଲେ ବୋଧ ହୁଏ 500 ଏକର ଯାକ ସବୁ ଯାକ ଜମି ପାଣି ମାଡ଼ିଯାଆନ୍ତା।
ଯେ ଆପଣ କେତେ ଟଙ୍କା କିରୋସିନ କିଣିକି ଆଣୁଛନ୍ତି?
କିରୋସିନି ତ 60 ଟଙ୍କା, 70 ଟଙ୍କା। ଏଇ ଯେଉଁ ଡିଲର କିରୋସିନି ଅଳ୍ପ ଆସୁଛି, ସେ ଯେଉଁମାନଙ୍କର ଦରକାର ନାହିଁ ତାଙ୍କ ଟଙ୍କା ଖାଲି ବୁଲି ଆସିକି ଟିକେ କିରୋସିନି ଦେ ମୋ ବିଲଟା ପାଣି ଏବେ ଯେଉଁ 5 ଏଚ୍ ମୋଟର ଆମେ 200 ଟଙ୍କା ଦେଇକରି କିଣୁଛୁ।
ପାଣି କେତେ ଟଙ୍କାରେ କିଣୁଛନ୍ତି ଆପଣ ଆଜ୍ଞା? ଆପଣ ଶୁଣୁଥିଲେ ବାସ୍ତବ ଚିତ୍ର ଯେ ଚାଷୀର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେ କଳା ବଜାରର ଶିକାର ହେଲା ପରେ ପୁଣି ଆଉଥରେ ଚାଷୀ ତାର ଯେଉଁ ବିଲକୁ ଟୋପେ ପାଣି ମଡ଼ିବା ପାଇଁ 200 ଟଙ୍କାରେ ଚାଷୀ ବର୍ତ୍ତମାନ ପାଣି କିଣୁଛି। ଏଥିରୁ ଅନୁମାନ କରୁଥିବେ ଚାଷୀର ଭାତ ହାଣ୍ଡି କେଉଁଭଳି ସମସ୍ୟା ଘେରରେ ବର୍ତ୍ତମାନ ପହଞ୍ଚିଛି। ଆମେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିଲ କେଉଁଭଳି ଭାବରେ ଫାଟିକିରି ଆ ମେଲା କରିଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ଏ ଅଞ୍ଚଳର ଯେଉଁ ଆପଣଙ୍କର କେତେ ଏକର ବିଲ ଚାଷ କରୁଥିଲେ, ଏବେକା ପରିସ୍ଥିତି କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଗଗନ ବାଦଲ ପ୍ରଧାନ, ସେ ଘର ପ୍ରଧାନ ମୌଜା।
ସେଠି ଅନାନ୍ତୁ।
ଆଉ ଯେଉଁ ପରିସ୍ଥିତିରେ ଆମେ ଅଛୁ, କିନ୍ତୁ ଚଳିବା ପରିସ୍ଥିତି ବି ନାହିଁ ଆଉ। କିନ୍ତୁ ବିଲ ଫାଟିଗଲାଣି, ବର୍ଷା ନାହିଁ, କେନାଲ ପାଣି ସୁବିଧା ନାହିଁ। ଆଉ ଜଳ ବିଭାଗକୁ କହିଲା ବେଳକୁ ସେମାନେ ହଁ ହଁ କହୁଛନ୍ତି, ହଁ ଦେଖିବା କ'ଣ ହେଉଛି, ଆଉ ତାପରେ କିଛି ଶୁଣିବାର ବି ନାହିଁ। କିନ୍ତୁ ଏମିତି ହେଇକିରି ଆମେ କିରୋସିନି, ଡିଜେଲ, ମଟର କିଣିକିରି ଆଣିକିରି ପାଣି ମଡ଼ାମଡ଼ି କରୁଛୁ, କିଛି ଉପକୃତ ହେବା ପାଇଁକା। ଆଉ
ଯେ କେଉଁ ପର୍ଯ୍ୟନ୍ତ ପାଣି ଆସୁଛି ଆପଣଙ୍କ କେନାଲରେ?
ମାଧବ ପର୍ଯ୍ୟନ୍ତ ଆସୁଛି।
ଆଉ କେଉଁ ପର୍ଯ୍ୟନ୍ତ ଆସିପାରୁନି?
ସେ ପିତାପଡ଼ା ପର୍ଯ୍ୟନ୍ତ ଆସିପାରୁନି, ଆଉ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ କେନାଲ ଯେଉଁ ପର୍ଯ୍ୟନ୍ତ ଅଛି। ଆଉ ହଁ।
ଆପଣ ଜଳ ସମ୍ପଦ ବିଭାଗକୁ ଜଣେଇଛନ୍ତି? କ'ଣ ସେମାନେ?
ଜଣେଇଲେ ବି ସେ ମାନେ ଶୁଣିବା ପାଇଁ ବି ନାହାନ୍ତି।
କେତେ ଦିନର ସମସ୍ୟା ଏମିତି ଅଛି?
ଇଏ ବହୁତ ଦିନ ହେଲାଣି ଏମିତି। ବର୍ଷେ ମାନେ 2 ବର୍ଷ, ଯେବେ ବର୍ଷେ ପାଣି ଆଉଛି, 2 ବର୍ଷ ବନ୍ଦ ହେଉଛି।
ଯେ ଏବେକା ପରିସ୍ଥିତି କ'ଣ ହେଇଛି?
ଅବିକା ପରିସ୍ଥିତି ତ ବର୍ଷା ବର୍ଷା କିଛି ନାହିଁ, ପାଣି ନାହିଁ, କିଛି ନାହିଁ। ଆଉ କିଏ ଶୁଣା କହିଲେ ବି ଶୁଣୁନାହାନ୍ତି ଆଉ।
ବିଲର ପରିସ୍ଥିତି?
ବିଲ ତ ଫାଟିକିରି ଧାନ ମଲାଣି ଆଉ।
ଏ ସମୟରେ ବେଉଷଣ କାମ ସାରିକିରି ଚାଷୀ ତାର ଥୋଡ଼ ବାରେ ଯେଉଁ ଧାନରୁ ଥୋଡ଼ ବାହାରିବା କଥା, କିନ୍ତୁ ବାସ୍ତବ ଚିତ୍ର ଏହା ଏକ ଅଲଗା ନିଆଳି ବ୍ଲକରେ ଆପଣ ଦେଖୁଛନ୍ତି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଅତି ଆଖିରେ ଆଖିଏ ଲୁହ ନେଇକି ବର୍ତ୍ତମାନ ବଞ୍ଚୁଛି। ଟୋପାଏ ଜଳସମ୍ପଦ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଜଳସମ୍ପଦ ବିଭାଗ ସେପଟେ ଶୁଣୁନି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ଅଛି। ଦେଖିବାର ବିଷୟ ରହିଲା କେବେ ଜଳସମ୍ପଦ ବିଭାଗ ଏ କେନାଲରେ ଟୋପେ ପାଣି ଦେବ ଏବଂ ଯେଉଁ ଚଳିତ ବର୍ଷ ଧାନ ଚାଷ ହୋଇପାରିବ ଏବଂ ବିହନ ଗଣ୍ଡେ ପାଇବ ଚାଷୀ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।